କରି କରି ମଣିଷ ଥକି ପଡ଼ିଲାଣି। ରାଇଜ ଯାକର କାମ କରି କରି ମୋ ଝାଳ ମାଳ ସବୁ ବୋହି ପଡ଼ିଲାଣି। ଓହୋ।
ଲୋ ନାନୀ।
କିଏରେ ବାଡ଼ିଖିଆ, କୋଉଠି ଡାକୁଛି ମତେ? ଆଉ ନାନୀ ବୋଲି ଡାକନା। ଆଉ ଘର କାମ କରି କରି ମୋ ଢେର ବୋଇଗଲାଣି।
ତୁ କଣ କାମ କରୁଛୁ କି? ଆରେ କହୁଛି ତୋ ଝାଳ ମାଳ ବୋହି ପଡ଼ିଲାଣି, ଥକି ପଡ଼ିଲୁଣି।
କଣ କାମ କରୁଛି ତ ଆଖି ଦିଟା କଣ ଫୁଟି ଯାଉଛି, ଦେଖା ଯାଉନି।
କି କାମ କରୁଛୁ?
ରାଇଜ ଯାକର କାମ ଘରେ ଏକୁଟିଆ, କେହି ନାହାନ୍ତି, ଏକୁଟିଆ ମୁଁ କରୁଛି। କହିଲେ କଣ କାମ କରୁଛୁ?
ହଁ, କାମ କରି କରି ଶୁଖି ହେଲୁଣି ଲୋ।
ଆଉ କେତେ ମୋଟା ଥିଲି ତ ନନା ଯେତେବେଳେ ବାହା ହେଇକି ଆଇଲି, ସେତେବେଳେ ଦୁଆରେ ଗଣୁଥିଲେ ଗାଡି ଦୁଜନ ଲଗେଇ ଚାଲିଲେ। ଏବେ ଦେଖିଲା ମୁଁ ଗଳିକି ବାହାରି ଯାଉଛି।
ହଁ, ଆଗରୁ ଥିଲୁ ଦେଶୀ କୁକୁଡ଼ା, ଏବେ ଅଷ୍ଟ୍ରେଲିଆ ହେଇଗଲୁଣି। ଆଉ
ତୁ ଏଟା କହୁଛୁ ନା ମତେ ମାଇଲା ଭଳିଆ ଲାଗୁଛି?
ନା ଲୋ, ତୁ ଢେର ଶୁଖି ହେଲୁଣି, ଜାମା ପଟାଟା ପୁରା ଢିଲା ହେଇଗଲାଣି ତୋର ଏଇ।
ଢିଲା ହେଇଗଲାଣି ନା, ତୁ ଦେଖା ଯାଉଛି।
ଲୋ, ତୁ ଯଦି କାମ କରି ନ ପାରୁଛୁ, ବୁଢାକୁ ଟିକେ ଧମକି ଦଉନୁ, କହିବୁ ଯଦି ଘରକୁ ଗୋଟେ ଚାକରା କି ଚାକରାଣୀଟେ ଆଣ, ଯଦି ନ ଆଣିବୁ ତୁ ତୋ ବାପ ଘରକୁ ପଳେଇବୁ।
କେତେ ଧମକେବି?
ଏଁ?
ବୁଢା ଯଦି ମତେ କହିବ ତୁ ପଳେଇ ଯା ବୋଲି?
ଲୋ ନା, ତାର ଯୋଉ ବୟସ ହେଲାଣି ସେ ଆଉ କହିବ ନା ପଳେଇବା ପାଇଁ?
କହିବନି?
ନା, ତେଣୁ ଧମକେଇ। ଲୋ ନାନୀ।
କଣ?
ତୋର ପରା ଗୋଟେ କିଏ ସାଙ୍ଗର ଆଇଥିଲା ନା କଣ?
ହେଲେ ନା, ସେ ଭାଇ ଆଇଥିଲା।
ତୋ ଭାଇ ଆଇଥିଲା?
ହଁ, ଘରେ କାମ କରତେ ମତେ ସାହାଯ୍ୟ କରିବାକୁ ଆଇଥିଲା।
ସେ କାମ କରୁଛି ନା?
କାମ କରିବା କଣ, ଅଧା ଟିକେ ଆଣିଥିଲି ମତେ କାମରେ ସାହାଯ୍ୟ କରିବ। ବାଡି ପଛରେ ଯୋଉ ଗୋଟେ ଟୁକା ଦେଖିଲା ବେଳକୁ ସେ ସେଇଠି ନୁଗୁରେଇ ହଉଛି।
ସେ ପୁଅଟେ ନା ଝିଅଟେ ଲୋ?
ଲୋ, ଝିଅଟେ କାହିଁକି ହବ, ପୁଅଟେ।
ଆଉ ଟୋକା ଦେଖିଲା ବେଳକୁ ନୁଗୁରଉଛି, ମୁଁ ବୁଝିପାରୁନି।
ସିଏ ମାନେ ସବୁବେଳେ ଝିଅଙ୍କ ଭଳିଆ ରହିବ। ଆଉ ଟିକେ ଯଦି ଟୋକା ଦେଖିବ, ସେ ତାରି ପଛରେ ନାଳଉଥିବ।
ଆଉ ସେ ଅଛି ନା ଏଇଠି?
ସେ ଅଛି ମାନେ ଘର ଭିତରେ ଅଛି।
ଡାକନି ତାକୁ ଟିକେ।
ଡାକିବି, ଦେଖିବୁ।
ହଁ।
ଏ ଗଧିଆ! କାହିଁକି ମାରୁଛି? ତୁ ସବୁବେଳେ ଏମିତି ହଉଛୁ ନା? ତୋତେ ମୁଁ ନେଇ ଯାଇଥିଲି ମତେ ଘର ଟିକେ କାମରେ ସାହାଯ୍ୟ କରିବୁ, ସବୁବେଳେ ସଜବାଜ ହେଇକି ବୁଲୁଛୁ ନା।
ଲୋ, ଇଏ ତ ନିଶା ମାରଣା ଭଳିଆ ହେଇଗଲା ନା କି?
ନିଶା ମରଣା ଆଉ ପାର ହେଇଯିବ, ସାହୁ ଭାଉଜଠୁ ପାର ହେଇଯିବ।
ଆଜି ସଜେଇଛି, ଭଲ ଲାଗୁଛି ନାନୀ?
ହଁ, ତୁ ପୁରା ଭଲ ଦେଖାଯାଉଛୁ।
ଆଜି ଗୋଟେ ପୁଅ ପଟିବ ନା ଆଜି?
ଲେ, ଇଏ ଅଧେ ପୁଅ ଅଧେ ଯେ, ୟାର ଦୋଷ ଅଛି କି ଲୋ?
ଦୋଷ ମାନେ ପ୍ରବଳ ଦୋଷ ଅଛି।
ସେମିତି କହିବୁ ନାନୀ, ତାଙ୍କ ବୋଉ ତ କହିଦେମି।
କଣ ବୋଉ କତିରେ କହିବୁ?
ମୋ ଭୁଲ ହେଇଗଲା ନାନୀ, ମୁଁ ତତେ I ସାହାଯ୍ୟ କରତେ, ବୋଉ କହିବୁନି ଏମିତି ସଜେଇଛି ବୋଲି।
ଏ ଶୁଣୁ, ତୋ ନନା କୋଉଠିକି ଯାଇଛି?
ନନା ବା ଫୁଟି ପିଲା ବାଟର।
ଫୁଟି ପିଲା, ତୁ କାହିଁ ଦେଖୁଲୁ ନା?
ନାଇଁ, ଆଶା ଲାଗୁଛି ଫୁଲ ତୋଳି ଯାଇଥିଲି ନା। ଦେଖିଥିଲି, ନାଇଁ ଫୁଟି କହୁଥିଲା।
ହଉ ଶୁଣୁ, ତୋ ନନାକୁ ଆଜି ଗୋଟେ କହିବା ଘରକୁ ଗୋଟେ ଚାକର କି ଚାକରାଣୀଟା ଆଣିବ।
ଆଉ ତୁ କହିବୁ, ମୁଁ କହିବିନି।
କାଇଁ, ତୋର ଅସୁବିଧା କଣ ହଉଛି କି?
ସିଏ ମତେ ଓଲଟେଇ ଦେଇକି ଫଲଟେଇ ଦେଇକି ପିଠି ମାରିବ, ମୋ ଗାଁଟିକି ମାରିବ।
ଫଟେଇ ଦେଇକି ଟିକେ ଫଟେଇ ଦେଇ କଣ?
ମୋ ଗାଡ଼ିକି ମାରିବ ପୁରା।
କାନ୍ଦିକି ମାରିବ? କାଇଁ, ମୁଁ ନାହିଁ କି?
ତୁ ଦେଖିନେ କଣ, ତୁ କିଛି କହୁନୁ।
ଦେଖିନୁ କିଛି କହୁନି?
ନା।
ତୋ ନନା ତତେ ମାଇଲେ ମୁଁ ତାକୁ କୁଟିକି ମାରିଦେବି।
ହଉ, ଠିକ ଅଛି।
ହେଲା।
ହଉ।
ମୁଁ ଏଠି ଅପେକ୍ଷା କରୁଛି, ତୋ ନନା ଏଇନେ
ତ ଦି ଜଣ ରାଗ ରାଗିକି ଏଇଥର ଆସିଲେ ତାକୁ ଧମକ, ଯଦି ଚାକର କି ଚାକରା ନ ଆଣିବ, ତୁ ତା ବାପା ଘରୁ ପଳେଇବା, ସିଏ ତା ମାମୁଁ ଘରୁ ପଳେଇବା।
ନ ଆଣିବ। ମୋ ବାପ ଘର ଅଲଗା, ତା ମାମୁଁ ଘର ଅଲଗା।
ସେ ଗୋଟେ ଜାଗା ଗଲେ।
ଆଉ?
ହଉ, ଠିକ ଅଛି, ବସ।
ଆଉ ମୁଁ କବାଟ ଦେଇଛି ନା କି ପଳେଇ ଆସିବ।
ହାତ ମାରିଦେଲ ମୋ
କିଏ ଭିକାରୀ ଆସି ଡାକୁଛି, ଚାଉଳ ନବ।
ଏ ଭିକ ନେଇ ପଳା, ଆମେ ଗରିବ ଛୁଆ, ପଳା।
କି ଛୁଆ? ଗରମ ଛୁଆ।
ଗରିବୀ ତ।
କିଏ ବେ ତୁ?
ଗରିବୀ ତ।
ବେ ତୁ ଘର ଭିତରେ କିଏ ବେ ତୁ?
ନାନୀ, ସେ ପାଟି ଚିଲେଇକି ଫାଡ଼ିକି ଡାକୁଛି, କହୁଛି କି ଘର ଅଛି କି? ଏ କେହି ନାହାନ୍ତି।
ଏ ଘର ଭିତରେ କିଏ? କବାଟ ଖୋଲ।
ହେଲୋ ନାନୀ, ଭାଇ ପାଟି ଭଳିଆ ଶୁଭୁଛି।
ଖୋଲି ଦେଖୁନୁ।
ଦେଖୁଛି।
ଏଇ ଜାଣି ଏଠି କଣ କରିଥିଲୁ?
ଏଠି ମୁଁ ଜାଣିପାରୁନି।
ଏଁ?
ମୋ ନାନୀ ତା ଗୋଡ
କି କହିଲୁ ଜାଣିପାରୁନୁ?
ତୁ ଦେଖାଉନି ଏବେ।
ଦେଖାଉନି ବେ, ତ ନାନୀ କୁଆଡକୁ ଗଲା?
ନାନୀ ବସି ରାଗିକିରି ଜଣେ ଫାଡ଼ିଦବ।
କହୁଛି ବେ।
ଡା ବାଣ ହେଇଯା।
ଆଁ?
ଡା ବାଣ ହେଇଯା, ପାଇଛୁ ତବୁ ପାଇଲା।
ଭାଲୁ ଭାଲୁ ଲୋ, ମାନ କରୁଛ ନା କଣ? ଏ ଭାଲୁ, ଏ ଭେଡି କହ ଭାଲୁ ମତି କି ହେଇଛି ତୋର ଲୋ? ଭେଡି କହ ଭାଲୁ ମତି କି ହେଇଛି ତୋର ଲୋ? ଏ ହରେ ହରି ଦିନେ ଘଡ଼ି ଆଣିଲା ଲୋ।
କାଠିଆଠୁ ବାଡି ଦେଇରେ ପୁରେଇ ଦେ।
ଆଜି ତୁ ହାତ ଦେଇନୁ, ନେଇକି ଟିକେ ଶୁଙ୍ଗୁନି କେମିତି ଲାଗୁଛି।
ମୁଁ ଗନ୍ଧେଇବିନି।
ଏ ଭାଲୁ।
ହେ!
ଆଁ?
ପୁଅ ଭାନୁ, ଏ ଭାଲୁ।
ହଉ ଭାଲୁ।
ପୁଣି କହିଲ ଭାଲୁ।
ଏଠି କଣ କରିଥିଲ?
ସେଇଠି ବସିଥିନି।
ହଁ। କାହିଁକି ବସିଥିଲ?
ମାନ ମାରିକି ବସିଥିନି।
ତମର କି ହେଇଛି କି?
କଣ ହେଇଛି କଣ କିଛି ଜାଣିପାରୁନା?
କାଇଁ ତ କିଛି ତ ମତେ ସବୁ ଠିକ ଠାକ ହେଲା।
କୋଉଟା ଠିକ ଦେଖୁଛ?
ଆଇଲା ବେଳକୁ ଶୁକୁଟା ହେଇକି ଆଇଥିଲ, ଖାଇ ଖାଇକି ଧୁଣ୍ଡି ପାଲଟି।
ତମ ଆଖିଟା ଆଉ ଦିରସ ହଉନି।
ଆଉ ମୋ ଏ ଯୋଉ ଗେଗଲେ
ଗେଗଲେସ।
ହଁ, ଦେଇଦିନେ ଦେଖା ପାଇଥାନ୍ତା।
ଚଚମା।
ଦଉନ, କୁଆଡେ ଗଲେ କି?
ଆଉ କଣ ହେଇଛି କୁହ।
କଣ ହେଇଛି? ତମେ ଯାଇଥିଲ କୋଉଠିକି?
ଯଜମାନି କରିବାକୁ।
ଯଜମାନି କରିବାକୁ?
ହଁ।
ତାହେଲେ କେତେ କଉଡ଼ି ଆଂଶ ଦେଲ?
ସେ କଣ ଆଉ ଅଛି?
କାଇଁ?
ଏ ବାକି ରଖି ଦେଇଛି ବା, ଇଣ୍ଡିଆ ତ ବାକିର, ଆଉ ଇଏ କିଏ ହଉ ଆର ଜନ୍ମକୁ ଦବ କହିଛି।
ଆର ଜନ୍ମକୁ?
ତାର ଦିଟା ଖାତା ଅଛି ଏ ଜନ୍ମ।
ତମେ ମଲା ପରେ ଭାବୁଛ ନା କଣ ଆର ଜନ୍ମ ମଣିଷ ଜନ୍ମ ପାଇବ?
ଆଉ କୋଉ ଜନ୍ମ?
କୁକୁର ଜନ୍ମ ବି ପାଇବନି।
କୁକୁର ଜନ୍ମ ହେଇକି ମୁଁ ସବୁବେଳେ ଏଇ ଆଗ ଉପରେ ନକ୍ଷ କିଏ?
ମୋର ସେ ଆଗଟା ଉପରେ ଲକ୍ଷ୍ୟ, ଏଇଟା ଯେ କାଢିଛ।
କାଢିଛି।
ହଁ, ଟ୍ୟୁବର ଭଳିଆ ଯାଇ କାଢିନ ନା?
ସେଟା କୁଣ୍ଡର।
କଣ?
କୁଣ୍ଡର।
ହେ, ତମ କୁଣ୍ଡର ହଉ କି ଫୁଣ୍ଡର ହଉ, ଶୁଣ।
ହଁ, ବୋଲ।
ମୁଁ କହୁଛି, ଆଜି ସୁଦ୍ଧା ଘରୁ ଗୋଟେ ଚାକର କି ଚାକରାଣୀ ଆଣ।
ହଁ। କାଇଁ, କଣ ହବ?
ଘରେ କାମ ଦାମ କରିବ।
କାମ ଦାମ କରି?
ହଁ।
ତମେ କଣ ବାହା ହେଇକି ଏଠିକି ଆସିଲ ଖାଲି ଫୁଲ ତୋଳିରେ ଝୁଲିବ?
କାଇଁ? ଫୁଲ ଝୁଲ ବେର ଝୁଲ ନା ତମେ?
ହଁ।
ହଁ। ଶୁଣ।
କଣ?
ମୁଁ ଆଉ ଏ କାମ ଦାମ କରିପାରିବିନି।
ଆଉ?
ନା।
ଆଉ?
ଛୁଟି କଳା କାଠ ପଡିଗଲାଣି, ତମ ଆଖି ଦିର ସବୁ ଦେଖି ପାରୁନ।
ହଁ।
ଆଡି, ମୁଁ ଯେତେବେଳେ ବାହା ହେଇକି ଆଇଲି, କେତେ ମୋଟା ଥିଲି।
ଆଉ?
ଗାଡି ଭିତରେ ଗଳୁଥିଲି ମୋ ବାପ ମୋ ଗାଡି ପେଲି ପଠେଇଲା।
ନା, ନା। ଆଉ?
ତମ ଦୁଆ ମୋର ପଶିଲି, ଡୁଜର ନ ଯାଇ ତମେ ପେଲିଲ।
ହଁ।
କାଇଁ ମୁଁ ପଶିଲି ନା?
ହଁ, ଡୁଜର ବାଲା- ଡୁଜର ବାଲା ତୋର ଦରକାର, ମୋର କଣ ଦରକାର?
ତାପରେ ଗଳିକି ବାହାରି ଆଉଛି। ଡୁଜର ବାଲା ତମେ
ହଁ, ସେ ପେଲିଲା ପରେ ତୁ ପଶିଲୁ।
ହଁ।
ଆଉ ତୁ ପାଇଖାନା ତ ଯାଇପାରୁନି, ପଦାର ହଗି ଦିଆଉଛି।
ସେଇ କଥା ପରା କହୁଛି।
ଦିନି ମାଡ଼ ଖାଉଛି ମୁଁ, ସିଏ ହଗିବ, ମୁଁ ମାଡ଼ ଖାଇବି।
ତମେ ମାଡ଼ ଖାଇବ କଣ ପାଇଁ?
ତୁ ରାସ୍ତାଘାଟରେ
କିଏ ସେ କହୁଛି? ହଗିଲେ ମୁଁ ମୋ ଜାଗାରେ ହଉଛି ନା କାହା ଜାଗାରେ ହଗୁଛି ଯାଇକି?